ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ନରୁ ଆରମ୍ଭ ନରେ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ, ଏହାର ଉତ୍ତର କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନରୁ ଆରମ୍ଭ ନରେ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନୟନ। ନୟନ ମାନେ ଆଖି। ତ ଫ୍ରେଣ୍ଡସ୍, ଆଖି ଦ୍ୱାରା ଆମେ ଦୁନିଆ ଦୃଶ୍ୟ ଦେଖିଥାଉ। ତେବେ ଆମର ଆଖିର ଅନ୍ୟ ନାମ ନୟନ, ଯାହାକି ନରୁ ଆରମ୍ଭ ନରେ ଶେଷ, ସେଥିପାଇଁ ଏହାର ଉତ୍ତର ହେଲା ନୟନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣପଣ, ଏହାର ଉତ୍ତର କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣପଣ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣସ। ତ ଫ୍ରେଣ୍ଡସ୍, ପଣସରେ ଆପଣ ଦେଖୁଥିବେ ଯାହାକି କଣ୍ଟା ଟାଇପ୍ର ଲାଗିବ ଘାଡ଼ୁ ଘାଡ଼ୁ, ତେବେ ସେଥିପାଇଁ ଏହାକୁ ଯାଦୁ ଯଦି କହିବା, ସେଥିପାଇଁ ଏହାର ଉତ୍ତର ପଣସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବର୍ତ୍ତମାନ ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 30ଟି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ଧରିଅଛି ପତର, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ଧରିଅଛି ପତର, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସପୁରୀ। ତେବେ ଫ୍ରେଣ୍ଡସ୍, ସପୁରୀ ଦେଖିଥିବେ, ସପୁରୀର ଯାହାକି ସେ ଫଳ ଉପରେ ତାର ପତ୍ର ଥାଏ, ସେଥିପାଇଁ ଏହାର ଉତ୍ତର ହେଲା ସପୁରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତୁ ଥିବୁ ଡାଳେ, ମୁଁ ଥିବି ଜଳେ, ଭେଟାଭେଟି ହେବା ରୋଷେଇ ଶାଳେ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତୁ ଥିବୁ ଡାଳେ, ମୁଁ ଥିବି ଜଳେ, ଭେଟାଭେଟି ହେବା ରୋଷେଇ ଶାଳେ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆମ୍ବ ଏବଂ ମାଛ। ତେବେ ଫ୍ରେଣ୍ଡସ୍, ତୁ ଥିବୁ ଡାଳେ ମାନେ ଡାଳରେ ଯାହାକି ଆମ୍ବ ରହିବ, ଆଉ ମୁଁ ଥିବି ଜଳେ ମାନେ ମାଛ ଯାହାକି ଜଳ ଭିତରେ ରହିବେ। ତେବେ ରୋଷେଇ ଶାଳରେ ତାଙ୍କ ଦୁଇ ଜଣ ଯାକ ରୋଷେଇ ହୋଇଥାଏ, ସେଥିପାଇଁ ଏହାର ଉତ୍ତର ହେଲା ଆମ୍ବ ଏବଂ ମାଛ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ ସର୍ବାଧିକ କେଉଁ ଦେଶ କୋଇଲା ଉତ୍ପାଦନ କରେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବିଶ୍ୱରେ ସର୍ବାଧିକ କେଉଁ ଦେଶ କୋଇଲା ଉତ୍ପାଦନ କରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚୀନ। ତେବେ ଫ୍ରେଣ୍ଡସ୍, ଚୀନ ଦେଶ ଯାହାକି ବିଶ୍ୱରେ ସର୍ବାଧିକ କୋଇଲା ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଜିନିଷ ଯାହାକୁ ପୁରୁଷମାନେ ଲୁଚେଇକି ଚାଲନ୍ତି କିନ୍ତୁ ମହିଳାମାନେ ଦେଖେଇକି ଚାଲନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହାକୁ ପୁରୁଷମାନେ ଲୁଚେଇକି ଚାଲନ୍ତି କିନ୍ତୁ ମହିଳାମାନେ ଦେଖେଇକି ଚାଲନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମନି ପର୍ସ। ତେବେ ଫ୍ରେଣ୍ଡସ୍, ପର୍ସ ବା ମନି ପର୍ସକୁ ପୁରୁଷମାନେ ଯାହାକି ତାଙ୍କର ପକେଟ୍ ଭିତରେ ରଖନ୍ତି, କିନ୍ତୁ ଝିଅମାନଙ୍କ ଯାହାକି ମନି ପର୍ସ ବ୍ୟାଗ୍ ତାଙ୍କେ ବାହାରେ ହାତରେ ଦେଖେଇକି ହିଁ ଝୁଲେଇକି ଚାଲନ୍ତି। ସେଥିପାଇଁ ଏହାର ଉତ୍ତର ହେଲା ମନି ପର୍ସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ରୁମାଲର ଚାରୋଟି କୋଣ, ଗୋଟିଏ କୋଣ କାଟିଦେଲେ ଆଉ ରହିବ କେତେ କୋଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗୋଟିଏ ରୁମାଲର ଚାରୋଟି କୋଣ, ଗୋଟିଏ କୋଣ କାଟିଦେଲେ ଆଉ ରହିବ କେତେ କୋଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପାଞ୍ଚଟି କୋଣ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଚାରୋଟି କୋଣ ଯେତେବେଳେ ଥିବ ତେବେ ଆପଣ କାଟିଦେବେ ତ ସେଠି ଆଉ ଦୁଇଟା ଜଏଣ୍ଟ ହେଇଯିବ, ଯେଉଁଦ୍ୱାରା କି ଗୋଟେ କାଟିଲେ ମାନେ ତିନିଟା ହେଇଗଲା, ଆଉ ଦୁଇଟା ଯଦି ଜଏଣ୍ଟ ହେଇଯାଏ ତାହେଲେ ପାଞ୍ଚଟି କୋଣ। ଠିକ୍ ଅଛି, ତେବେ ସେଥିପାଇଁ ଏହାର ଉତ୍ତର ହେଲା ପାଞ୍ଚଟି କୋଣ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମଣିପୁର ରାଜ୍ୟର ରାଜଧାନୀର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମଣିପୁର ରାଜ୍ୟର ରାଜଧାନୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇମ୍ଫାଲ। ତେବେ ଫ୍ରେଣ୍ଡସ୍, ଇମ୍ଫାଲ ହେଉଛି ମଣିପୁର ରାଜ୍ୟର ରାଜଧାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରପୃଷ୍ଠକୁ ମାନବ ପ୍ରେରଣ କରିଥିବା ବିଶ୍ୱର ପ୍ରଥମ ଦେଶ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଚନ୍ଦ୍ରପୃଷ୍ଠକୁ ମାନବ ପ୍ରେରଣ କରିଥିବା ବିଶ୍ୱର ପ୍ରଥମ ଦେଶ କିଏ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ବା ୟୁଏସ୍ଏ। ତେବେ ଆମେରିକା ଦେଶ ଯାହାକି ପ୍ରଥମ ଥର ଯାହାକି ଚନ୍ଦ୍ରପୃଷ୍ଠକୁ ପଠାଇଥିବା ଦେଶ, ଯାହାକି ଯିଏକି ପ୍ରଥମେ ପାଦ ଦେଇଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ ଆମେରିକାର। ତେବେ ସେଥିପାଇଁ ଏହାର ଉତ୍ତର ହେଲା ଯୁକ୍ତରାଷ୍ଟ୍ର ଆମେରିକା। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.